ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମଠକରଗୋଳା ଗାଁରେ ହିଂସାକାଣ୍ଡ। ସେହି ଗ୍ରାମର 3 ଜଣ ବ୍ୟକ୍ତିଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ 3 ଜଣ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର 3 ଜଣ ହେଲେ ବ୍ରହ୍ମାନନ୍ଦ ସ୍ୱାଇଁ, ବୟସ 47, ଧନେଶ୍ୱର ଖୁଣ୍ଟିଆ, ବୟସ 45, ଟୁନା ସ୍ୱାଇଁ, ବୟସ 40। ସୂଚନା ଅନୁଯାୟୀ ବ୍ରହ୍ମାନନ୍ଦ ସ୍ୱାଇଁଙ୍କୁ ଖଣ୍ଡାରେ ହାଣିଦେବା ସହ ଧନେଶ୍ୱର ଓ ଟୁନା ସ୍ୱାଇଁଙ୍କୁ ପାଇପ୍ରେ ବାଡ଼େଇଥିବା ଜଣାପଡ଼ିଛି। ରାଜନୈତିକ ହିଂସାକୁ ନେଇ ଏଭଳି ହିଂସାକାଣ୍ଡ ଘଟିଥିବାର ସାଧାରଣ ମହଲରୁ ସୂଚନା ମିଳିଛି।
ବ୍ରହ୍ମାନନ୍ଦ ସ୍ୱାଇଁ, ମଠକରଗୋଳା। ମୁଁ ଆଜ୍ଞା ସାଇ ଢାବାରୁ ଖାଇକି ଆସିଲି। ଖାଇକି ଆସିଲା ଭିତରେ ଗାନ୍ଧୀ ଛକଟି ସେ ସାଇବାବା ମନ୍ଦିର କରକୁ ଗାଡ଼ି ସାଇଡ଼୍ କରିଦେଲୁ। ସେ ତୁରନ୍ତ ଜଣେ ଦୁର୍ବୃତ୍ତ 5 ଜଣ ଆସିକି ସେ ସିଧା ମୋ 3 ଜଣ ଆମେ ଆସୁଥିଲୁ, ମୋ 100 ଜଣକୁ ବାଡ଼େଇଲେ, ପୂର୍ଣ୍ଣଚନ୍ଦ୍ର ମହାରଣାକୁ। ତାକୁ ବାଡ଼େଇ ସାରିଲା ପରେ ମୋତେ ଆସିକି 4 ଜଣ ଆସିକି ଖଣ୍ଡାରେ ପପୁ ଆଉ ତା ଭାଇ ହେରିକା ସେମାନେ କାଠିଆ ହେରିକା ଆସିକି ମୋତେ ପପୁ ହାଣି ଦେଇଛି, କାଠିଆ ହେରିକା ସେମାନେ ଆସିକି ମୋତେ ବାଡ଼େଇକି ପୁରା ତଳେ ପକାଇ ଦେଇଛନ୍ତି ଦରମରା କରିକି ଆଜ୍ଞା।
ଘର ମଠକରଗୋଳା, ଥାନା କାମାକ୍ଷା। ଏ ତ ଜିତିଲୁ ବୋଲି ଭୋଜି କରିକି ଖାଇକିରି ଫେରିଲା ବେଳକୁ ଛକ ପଟେ ଆସୁଛୁ, ହଠାତ୍ ତ ଆସିକିରି ସେ ଧେଡ଼ ନାୟକ ତାଙ୍କ ଚାରି ପୁଅ ଯାକ ବାଡ଼େଇଲେ। ମାନେ କିଛି କଥା ନାହିଁ ବାର୍ତ୍ତା ନାହିଁ, ଆମେ ଅଶ୍ଳୀଳ ଭାଷାରେ ଶୋଧିଲେ। ଗାଡ଼ିକି ଦେଖିଲେ ଯେମିତି ଅଶ୍ଳୀଳ ଭାଷାରେ ଶୋଧିଲେ, କହିଲେ ବାଡ଼ା, ଯିଏ ଏପଟେ ଆସୁଛି ବାଡ଼ା କହିକି ତ ଆସିକି ବାଡ଼େଇକିରି ଆମକୁ 2 ଜଣ ଯାକୁ ପକେଇଦେଲେ ବାଡ଼େଇକି ସେଠି। ଆଉ ସେ ଗୋଟେ ମୋଟା ଏଡ଼େ ମୋଟା ପାଇପ୍।
ମୋ ନାଁ ଧନେଶ୍ୱର ଖୁଣ୍ଟିଆ, ମଠକରଗୋଳା। ସାର୍, ମୁଁ ଆମର ପାର୍ଟି ଜିତିଥିଲା, ଆମେ ଭୋଜି ଭାତ ଖାଇକି ଘରକୁ ଫେରୁଥିଲୁ। ସେ ହଠାତ୍ ସବୁ ପାଇପ୍ ଗୋଟେ ଗୋଟେ ଧରିକିରି ହଠାତ୍ ଛେକିକି ସେ ଆମ ଗାଁ ଦେଢ଼ ନାୟକଙ୍କ ପୁଅ, ଚାରି ଜଣଙ୍କ ପୁଅ ହଠାତ୍ ଆସିକି ଆକ୍ରମଣ କଲେ ଆମକୁ, ବାଡ଼େଇକି ତଳେ ପକାଇଦେଲେ। ଆଉ ତାଙ୍କ ପୁଅ ତା ନାଁ କ'ଣ, ରିଙ୍କୁ, ପପୁ, ଶିବାନୀ, ପିଙ୍କୁ, ଚାରି ଭାଇ ଯାକ ଛେକିକିରି ତାଙ୍କ ଭିତରୁ ଗୋଟେ ଭାଇ ମୋତେ ଆକ୍ରମଣ କଲା। ରିଙ୍କୁ ବୋଲି ଯେଉଁ ପିଲାଟେ, ସେଇ ମୋତେ ପିଟିଲା। ଗୋଟେ ପାଇପ୍, ଲମ୍ବା ପାଇପ୍ଟେ ଧରିକି ଆମକୁ ପିଟିଲା। ଆଉ
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।